ଜୟ ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ଖାଲି ଏତ୍କି ଯେ ଟିକେ ଆଜକା ମୁଇଁ ଦୁଃଖ ଅଛେଁ। ଆଉ I Hope ତମେ ମାନେ ତ ବଢ଼ିଆ ଥିବ, ବିନ୍ଦାସ ଥିବ ଆଉ ହମେଶା କେ ଲିଏ ଖୁସି ଥିବ। ଭଗବାନ କରନ୍ତୁ ସବୁବେଲେ ତମେ ମାନେ ଏନ୍ତା ଖୁସି ଥାଅ ଆଉ ସବୁବେଲେ ମୋତେ ଏନ୍ତା ସପୋର୍ଟ କରୁଥାଅ, ଭଲ ପାଇବା ଟିକେ ଟିକେ ଦଉଥାଅ। ଆଉ ଆଜକା ମୋର୍ ମନ ଦୁଃଖ ରହିବାର କାରଣଟା ହଉଛେ କାଣା କି କାଲ୍କା ମୁଇଁ ବଢ଼ିଆ ଭିଡ଼ିଓ ଗୋଟେ ବନେଇଥିଲି, ପାଖାପାଖି ବି ତମର କେତେ 15ରୁ 17 ମିନିଟ୍ ଭିତରେ ହେଇଥିଲା ସେ ଭିଡ଼ିଓଟା। ଆଉ ମାର୍କେଟିଂନୁ ଧରିକିରି ତମର ମଜାକିଆନୁ ନେଇକିରି ସାଙ୍ଗସାଥି ମିଶିକିରି ଆମେ କେନେ କାଣା କରସୁଁ, କାଣା ନି, କେନ୍ତା ଖାଇସୁଁ, କେନ୍ତା ପିଇସୁଁ, କେନେ ରହିସୁଁ, କାଣା କରସୁଁ, ସେ ବାରେ ମୁଇଁ ଗୋଟେ ବଢ଼ିଆ ବ୍ଲଗ୍ଟେ ବନେଇଥିଲି। ଆଉ ସେ ବ୍ଲଗ୍ଟା ବନେଇ ସାରିଲା ପରେ କାଣା ହେଲା, ମୁଇଁ ଏଡ଼ିଟିଂ ଫେଡ଼ିଟିଂ କରି ସାରିଲା ପରେ ସବୁ ରେଡ଼ି କରି ସାରିକିରି ମୁଇଁ ୟୁଟ୍ୟୁବ୍ରେ ଅପଲୋଡ଼ ବି କରି ସାରି ଦେଇଥିଲି। ଖାଲି ମୁଇଁ ସେଟାକେ ପବ୍ଲିକ୍ ନି କରିଥାଇ। ତ ପବ୍ଲିକ୍ କରବାର୍ ଆଗରୁ, କିଛି ସମୟ ଆଗରୁ ଆମର ଯେନ୍ ଭିଡ଼ିଓ ବନେଇଥିଲୁ, ସେତ୍କି ଭିତରେ ମେହମାନ ଜଣେ ମୋତେ କହିଲେ, ମାନେ ମୋର୍ ଭିଡ଼ିଓରେ ଯେ ଯିଏ ଥିଲେ ସିଏ ମୋତେ କହିଲେ କି ଭାଇ, ମୋର୍ ଭିଡ଼ିଓଟା ଅପଲୋଡ଼ ନି କରବ? ତ ମୁଇଁ ପଚାରିଲି କାଁ ଯେ, କାଁ ହେଲା, ଅସୁବିଧା କାଣା ହେଲା? ନି, ମୋର୍ ଭିଡ଼ିଓ ତୁମେ ଅପଲୋଡ଼ ନି କରବ ତ ମୋତେ ଭଲ୍ ନି ଲାଗେ। କାଁ ଯେ ବୋଇଲେ ଆମର୍ ଚାରିଆଡ଼ର ଲୋକ୍ ଦେଖ୍ମେ, ଫେର୍ ଜାନ୍ମେ, ମୋତେ ଟିକେ ଲାଜ ଲାଗ୍ସି, ମୋତେ ଏସବୁ ଭଲ୍ ନି ଲାଗେ କହିକିରି କହିଲେ। ତ ଠିକ୍ ଅଛେ, ହେନ୍ତା ଥି ମୁଇଁ କାଁ କଲି, ହେନ୍ତା ଥି ମୁଇଁ ଆଉ କାଁ କରି ଭିଡ଼ିଓଟା ଅପଲୋଡ଼ କରବି? କାଁ ଯେ ବୋଇଲେ ଭିଡ଼ିଓର ଫାଷ୍ଟ ନୁ ନେଇକିରି ପୁରା ଏଣ୍ଡ ତକ୍ ତ ତମେ ସେ ଭିଡ଼ିଓରେ ଅଛ, ତ ତମର୍ ଲାଗି ବୋଲିକିରି ମୁଇଁ କାଁ ଭିଡ଼ିଓଟା ଅପଲୋଡ଼ କରବି? ତମେ କାଁ ମାନେ ତମକେ କାଁ ଯେ ଲାଜ ଲାଗ୍ବା ମୋର୍ ଲାଗି ବୋଲିକିରି କହ? ତ ସେଥିର୍ଲାଗି ମୁଇଁ ଆକ୍ଚୁଆଲି ସେ ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନି ପାରେ। ତ ସେଥିର୍ଲାଗି ମୋର୍ ତରଫରୁ ସରି। କାଁ ଯେ ବୋଇଲେ ମୋର୍ ଆଜ୍ ବହୁତ ଇଚ୍ଛା ଥିଲା କି ମାନେ ଭଲ୍ ଭିଡ଼ିଓ ଗୋଟେ ଛାଡ଼ବି, ଭଲ୍ ଭିଡ଼ିଓ ଗୋଟେ ବନେଇ ବି ଥିଲି କି ଛାଡ଼ବାର୍ ଲାଗି ମୁଇଁ। ବାକି ହେଥିର୍ଲାଗି ମୋର୍ ମନଟା ଦୁଃଖ ଅଛେ କହ। ଜଣକେ ଦୁଃଖ ଦେଇକିରି ଇ ଲୋକକେ ମାନେ ନିଜେ ସୁଖ ଅନୁଭବ କରବାଟା ଭଲ୍ ନୁହେଁ, ବେଟର୍ ନୁହେଁ ବୋଲିକିରି ମୁଇଁ ଭାବିଲି ଆଉ ସେ ଭିଡ଼ିଓଟା ମୁଇଁ ଅପଲୋଡ଼ ନି କରେ। ବାକି ଦେଖିଥିଲେ ବହୁତ ବଢ଼ିଆ ଲାଗିଥିତା, ବହୁତ ମଜା ବି ଲାଗିଥିତା। ସେ ଭିଡ଼ିଓଟା ଦେଖିଥିଲେ ହିଁ ଜାନିପାରିଥିତ। ବାକି କାଁ କର୍ମା କହ, ମୋର୍ ନସିବ ଖରାପ, ମୋର୍ କିସ୍ମତ ଖରାପ। ମୁଇଁ ଆଜକା ଲଙ୍ଗ୍ ଭିଡ଼ିଓ ଗୋଟେ ମୁଇଁ ଛାଡ଼ି ନି ପାରିଲି, ଅପଲୋଡ଼ କରି ନି ପାରିଲି, ସେଥିର୍ଲାଗି ମୋର୍ ମନଟା ବହୁତ ଦୁଃଖ ଅଛେ। ବାକି କିଛି କଥା ନି ନା, ମୁଇଁ ସବୁବେଲେ ଚେଷ୍ଟା କରସି ଆଉ ମୁଇଁ ସବୁବେଲେ କୋସିସ୍ କରସି କି ମାନେ ମୁଇଁ କାହାରି ମନଟା ଦୁଃଖ ନି ହଉ। ମୋର୍ ଖୁସିର୍ ଲାଗି ମୁଇଁ ଅଲଗା ଲୋକକେ ମାନେ ମନ ଦୁଃଖ କରାବାର୍ ଲାଗି ମୁଇଁ ଚେଷ୍ଟା ନି କରେଁ, ଟ୍ରାଏ ବି ନି କରେଁ। ତ ସେଥିର୍ଲାଗି ମୁଇଁ ଯେତେବେଲେ ବି ବ୍ଲଗ୍ ବନାସି, ମୁଇଁ ମୋର୍ ପରିବାରକେ ନେଇକିରି ବ୍ଲଗ୍ ବନାସି, ପ୍ଲସ୍ ମୋର୍ ସାଙ୍ଗେ ଯିଏ ମିଶସି ତାର୍ ସାଙ୍ଗେ ହିଁ ମୁଇଁ ଭିଡ଼ିଓ ବନାସି। ଆଉ ଯିଏ ମୋର୍ ସାଙ୍ଗେ ନି ମିଶେ କି ମୁଇଁ ଭିଡ଼ିଓ ବନଉଥିସି ବେଲେ କିଏ ଯଦି ମୋତେ ଡିଷ୍ଟର୍ବାନ୍ସ କଲା କି କିଏ ଯଦି ପଦେ ଦୁଇ ପଦ ଯଦି ମୋତେ ଉଲ୍ଟିଆ ସିଧା ଯଦି ମୋତେ କିଛି କହିଦେଲା ବୋଇଲେ ତାର୍ ସାଙ୍ଗେ ମୁଇଁ ବ୍ଲଗ୍ରେ ଆସବାର୍ ଲାଗି ମୁଇଁ ଟ୍ରାଏ ନି କରେ କି ଚେଷ୍ଟା ବି ନି କରେ, ମୋତେ ଭଲ୍ ବି ନି ଲାଗେ। ଆଉ ତାର୍ ମନ ବି ମୁଇଁ ଦୁଃଖୀ କରବାର୍ ଲାଗି ମୁଇଁ ଚେଷ୍ଟା ନି କରେ, ମୋତେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଆଜିର୍ ଲାଗି ମୁଇଁ ତମକେ ସରି କହିଦଉଛେଁ। ଆଉ ଲଙ୍ଗ୍ ଭିଡ଼ିଓ ଆଜକା ଆସି ନି ପାରଲା। ଯେନ୍ଟା ବି ହେବା, 2 ମିନିଟ୍ ହଉ କି 3 ମିନିଟ୍ ହଉ, ଏତ୍କି ଭିଡ଼ିଓଟା ହିଁ ମୁଇଁ ଆଜକା ଅପଲୋଡ଼ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଯଦି ହେଇପାରବା ତ ଲମ୍ବା ବ୍ଲଗ୍ ଗୋଟେ ବନାବି, ଭଲ୍ ବ୍ଲଗ୍ ଗୋଟେ ବନାବାର୍ ଲାଗି ମୁଇଁ ଟ୍ରାଏ କରବି, ଚେଷ୍ଟା କରବି। तब तक के लिए ବାଏ ବାଏ, ଜୟ ଶ୍ରୀରାମ। ସମସ୍ତେ ଖୁସିରେ ରହ, ବିନ୍ଦାସ ରହ ଆଉ ଏନ୍ଜୟ କରୁଥାଅ। ଯଦି ହେଇପାରବା ବୋଇଲେ ମୋର୍ ଭିଡ଼ିଓକେ ତମେମାନେ ସପୋର୍ଟ କରୁଥାଅ, ଲାଇକ୍ କରୁଥାଅ ଆଉ ବହୁତ ସାରା ପ୍ୟାର ଦଉଥାଅ। तब तक ବାଏ ବାଏ।